Hi friends, welcome back to my another vlog. ଆଜି ତ ଗୋଟେ ସରସ୍ୱତୀ ପୂଜାକୁ ହେଉଛି ଭ୍ୟାଲେଣ୍ଟାଇନ୍ ଡେ। ତ କ'ଣ କେମିତି କିଏ ସେଲିବ୍ରେସନ୍ କରୁଛନ୍ତି କହିବେ। ମୋର ତ ସେଲିବ୍ରେସନ୍ ଦେଖନ୍ତୁ ଚାଲିଛି, ପରଟା ଭଜା, ଟିଫିନ୍ ନେବେ ହଜବେଣ୍ଡ, ଆଉ ପୁରୀ ଖାଇବ, ଭାତ ଖାଇଦେଇକି ଯିବେ ଇଏ ସେ। ତ ଆଜି କିଛି ଖାସ୍ ନାହିଁ, କାହିଁକିନା ସରସ୍ୱତୀ ପୂଜା ଆମର ତ ପୂଜାପୂଜି ହେବନି, ଅସୁବିଧା ହେଇଯାଇଛି ଆମର। ସେଥିପାଇଁ କ'ଣ ଆଉ କରାଯିବ, ସେଇଟା ତ ହାତ କଥା ନୁହଁ ନା, ଜନ୍ମ ମରଣ। ତ ଏମିତି ସରସ୍ୱତୀ ପୂଜାଟା ଏଥରକ ଗୋଟେ ଭିତରେ ପୂଜାପୂଜି ଟିକେ କ'ଣ ହେଇଥାନ୍ତା। ଆଉ ଚାଲନ୍ତୁ ଦେଖନ୍ତୁ, ଆଳୁ ଭଜାକୁ ଗୋଟେ ପରଟା ରେଡ଼ି। ହଜବେଣ୍ଡ କ'ଣ କରୁଛନ୍ତି ଦେଖିଦେବା, କୁହ।
କିଛି ଇଏ ନାହିଁ ତ, ମାନେ ସାର୍ଟ
ହୁଁ। ଏଇଟା ପିନ୍ଧିଯିବ। କ'ଣ ଆଜି କ'ଣ ଭ୍ୟାଲେଣ୍ଟାଇନ୍ ଡେ, ସରସ୍ୱତୀ ପୂଜା, କ'ଣ ପଳେଇ ଯାଉଛନ୍ତି? ତାଙ୍କ ପଛେ ପଛେ ଆସି ପଳାଉଛନ୍ତି, ସେ ପିନ୍ଧିବାରେ ବ୍ୟସ୍ତ। ଯାଏ ବାଢ଼ି ଦିଏ। ହଁ, କ'ଣ କହିବ? ଗାମୁଛାଟା କୋଉଠି ଶୁଖେଇଛନ୍ତି, ପିନ୍ଧି ଦିଅନ୍ତୁ।
କ'ଣ କହିବି?
ସକାଳୁ ସକାଳୁ ଆଉ ସମୟ ହେଉନି ଆଉ ବ୍ଲଗ୍ ଭରିକା କିଛି କରିବା ପାଇଁ। ଏମିତି କଥା, ଆପଣମାନେ ଦେଖୁଥିବେ ମୁଁ ସେତେବେଳୁ ଧରିକି ଫୋନ୍ଟାକୁ ବୁଲୁଛି, ଟିକେ କଥା ହେଇପାରୁନି ଆପଣମାନଙ୍କ ସାଙ୍ଗରେ, ଏଇଥିପାଇଁ ମୋତେ ଟିଫିନ୍ ରେଡ଼ି କରିବାର ଅଛି। ଚାରିଟା ଦେଇଦେଉଛି। ଲୋକ ତମେ ଖାଇପାରିବନି। ପିଆଜ ଦେବି? ତାଙ୍କର ପଖାଳ ଭାତ ଆଜି ଖାଇଦେବେ, କାହିଁକିନା ଭାତ ଗରମ ତ ପଡ଼ିଲାଣି। ଟିକେ ଲୁଣ ପକାଇଦେବି। ପୁଅ ଆମର ଶୋଇଛନ୍ତି। ତାର ଟିକେ କ୍ଷୀର ରୁଟି ଆଉ ଟିଫିନଟା ଗରମ ଅଛି, ଟିକେ ପବନ ବାଜିଯାଉ। ମୁଁ ଖାଇଲା ଭିତରେ ଟିକେ ପବନ ବାଜିଯାଉ, ଗରମ ଅଛି।
ବାବା ଉଠିନାହାନ୍ତି?
ନା।
ଯେତିକି ନାଚ ହେଇଛି।
ହୁଁ, କାଲି ଯେ ଡିଆଁ ମାରିଛି। ହଁ, କ'ଣ କ'ଣ କହିବ?
କ'ଣ କହିବି? କାଲି ଯେତିକି ଡିଆଁ ମାରିଛି ରାତିରେ, ଦିନ 10 9:30 ଆଇଲି। ଆଉ ଆଜି ଆଉ ହଲଚଲ ନାହିଁ। ପୁରା ଶୋଇଛନ୍ତି ଲମ୍ବେଇକି।
ତାପରେ?
ଉଠିବ ଆଉ 11ଟା ବେଳେ।
11ଟା ବେଳେ ଉଠିବ। ତାପରେ କ'ଣ ଆଜି ଭ୍ୟାଲେଣ୍ଟାଇନ୍ ଡେକୁ ସରସ୍ୱତୀ ପୂଜା। ତାପରେ?
ତାପରକୁ କ୍ଲାସ୍।
ନା, ମୁଁ କହିବା କଥା କି ଗାମୁଛାଟା କେଉଁଠି ଶୁଖେଇଛନ୍ତି? ଯେଉଁ ସରସ୍ୱତୀ ପୂଜା ଘରେ, ସରସ୍ୱତୀ ପୂଜା ତ ହେବନି, ଆମର ଯେଉଁ କ'ଣ ଅସୁବିଧା ହେଇଛି ନା, ହେବନି। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ଚକୋଲେଟ୍ ଦେଇକି ଠକି ଦେଇଛ। ଆଁ, ଚକୋଲେଟ୍ଟା ହେଲା ଗୋଟେ କାର୍ଡ଼ବୋର୍ଡ଼ ଚକୋଲେଟ୍ ଦେଇ ଦେଇକି ଠକି ଦେଇଛନ୍ତି। ଆକ୍ଚୁଆଲି ମୁଁ ତ କ'ଣ କହିଲ ଦେଉଛି, ଦେଖନ୍ତୁ ବାହାରିଲେଣି ସେ। ଆଉ କ'ଣ ଗୋଟେ ଡେରି ମିଲ୍କ ଚକୋଲେଟ୍ ମିଳିଯାଇଛି, ଠକି ଦେଇଛନ୍ତି। ମୁଁ କିଛି ସିନ୍ଦୁର ଫିନ୍ଦୁର ବିନ୍ଧା ବିନ୍ଧି କରିନି, ବହୁତ ତରତରରେ ମୁଣ୍ଡ ଫୁଣ୍ଡ ବି କୁଣ୍ଡା କୁଣ୍ଡି କରିନି, ତରତରରେ ଖାଇବା ପିଇବା ବଢ଼ା ବଢ଼ି ଚାଲିଛି ବର୍ତ୍ତମାନ। ଆଉ କିଛି ନାହିଁ, ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ଅଙ୍ଗୁରୁ ତ ଧୁଆ ଧୁଇ କରି ପୁରେଇ ଦେଲି ବାଛି ବାଛି ଭଲ କି। ଏଠି ସେ ଖାଉଛନ୍ତି। ତ କିଛି ଆଉ କେତେବେଳେ ଷ୍ଟାର୍ଟ କରିବନି। ଏଥିରେ ପରଟା ଭଜାକୁ ତାଙ୍କୁ ଖାଇବା ସରିଲାଣି। ପରଟା ଭଜାକୁ ଆଉ ଅଙ୍ଗୁର ଟିଫିନ୍ ରେଡ଼ି। ଚାଲନ୍ତୁ, ତାଙ୍କ ଜୋତା ଟିକେ ପୋଛା। ଭିତରେ ହାତ କାହିଁ ପୁରେଇକି ନା କୁଁ ହଉଛୁ? ହଁ, କୋଉଠି ହାତ ପୁରେଇଛି ଭଗବାନ? ତା ଭିତରେ କାହିଁ ହାତ ପୁରଉଛୁ? ଓଇ, ତା ଭିତରେ କାହିଁ ହାତ ପୁରଉଛୁ? ଦେଖୁନ ଅଂଶୁ କାହା ଭିତରେ ହାତ ପୁରେଇ ନାଟ କରୁଛି ରେ ପୁଅ। ତ କ'ଣ ଆପଣମାନଙ୍କୁ ମୁଁ ଆଉ ବ୍ଲଗ୍ କରିନଥିଲି, ସେ ଗଲା ପରେ ପରେ ଆଉ ସେ ତ ପଳେଇଲେ। ତାପରେ ମୁଁ ଆଉ ବ୍ଲଗ୍ କରିନଥିଲି, କାରଣ ଦେଖନ୍ତୁ ପୁଅ ଏଠି ନାଟ କରୁଛି ରୋଷେଇ ଘରେ। ହେଲା, ଏଠି ନାଟ କରୁଛି ରୋଷେଇ ଘରେ। ଆଉ ମୁଁ ଏଠି ଟିକେ ବି ଖାଇବାକୁ କରିବାକୁ ଆସିଲେ, 3ଟା ହେଇଗଲାଣି। ତାର ଖାଇବା କରିଦେଇଥିଲି, ସେ ଖାଇଛି। ତା ଦେହଟା ଟିକେ ଭଲ ଲାଗୁନି ତ, ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ କି ସେ। ଆଉ ଏଇଠି ଦେଖନ୍ତୁ ମୋର ବସେଇ ଦେଇଛି। ଓ ଓ କ'ଣ କହୁଛି? ମୁଁ ଏକା ପନିର ଭୁଜିଆଟା କରୁଛି। ଦେଖୁନାହାନ୍ତି ସେ କ'ଣ ହେଉଛି ଏଠି। ପନିରଟା ଏତେ ଖାସ୍ ଲାଗେନି ତ, ସେଥିପାଇଁ ଟିକେ ଏମିତି ଏମିତି ଟିକେ କରିଦେବା କଥା। ଆଉ ଟିକେ ପନିର ଭୁଜିଆ କରିଦେଉଛି। ତରକାରୀ ସେ କ'ଣ ହେଉଛି? କୁହ କୁହ, କ'ଣ କହୁଛ? କ'ଣ କାଖେଇ କାମ କରିବି ତ? ତା ଦେହଟା ଟିକେ ଭଲ ନାହିଁ ତ, ତାକୁ ଭଲ ଲାଗୁନି, ବ୍ୟସ୍ତ ଲାଗୁଛି। ମାମା ଗୋଟେ ଗେଲ କଲୁ, ମାମା ଗୋଟେ ବୋପାଲୋ। କ'ଣ କରିବ ବୁଝିପାରୁନି ସେ। ତୋତେ ଏମିତି କୋଳରେ ଧରିବି, ତାପରେ ଏପଟେ ତ ଆଜି ଯେହେତୁ ଗୋଟେ ଭଲ ଦିନ, ସରସ୍ୱତୀ ପୂଜାକୁ ଭ୍ୟାଲେଣ୍ଟାଇନ୍ ଡେ, କିଛି ତ ନାହିଁ। ସକାଳୁ ସକାଳୁ କାମ କାର୍ଯ୍ୟ କର୍ମକ୍ଷେତ୍ରରେ ସମସ୍ତେ ବ୍ୟସ୍ତ। ସୁନା, ହଁ, କ'ଣ ତୁ କାହିଁ ଶୋଇପଇଲୁ? ମାନେ ତୁ ଶୋ, ମୋତେ ଦେ। ତୁ ଖାଇବାନି? ମାମା, ମାମା ଖାଇବ, ମାମା ଖାଇବ। ଜୟ ଜଗନ୍ନାଥ। ତ ଏମିତି ତ ମୁଁ ଅବିକା ଟିକେ ଅଫିସରୁ ଟାଇମ୍ ପାଇଲି, ତ ଆସିକିନା ବର୍ତ୍ତମାନ ଟିକେ ରୋଷେଇ କଲି, କାରଣ ସକାଳେ ପଖାଳ ଥିଲା, ସେ ଖାଇଦେଇ ପଳେଇଥିଲା। ତ ୟାକୁ ଟିକେ ଗେଲ କରିଦେଲୁ ବାପା, ଟିକେ ୟାକୁ ଗେଲ କରିଦେଲୁ, ଗେଲୁ କରିଦେଲୁ, ଗେଲୁ ଗେଲୁ, ସେ ଗେଲୁ କରିଦେ ତାକୁ, ଟିକେ ଗେଲୁ କରିଦେ। ନା ନା, କିଛି ମୋ ଦରକାର ନାହିଁ ବର୍ତ୍ତମାନ, ମାମା ଦରକାର। ତୁ ଆସେ।
ଓ ହଉ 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 ହଉ, ମୋର ସରିଲାଣି ମାସେ, ମୋର ସରିଲାଣି କାମ। ଆଉ କ'ଣ ଏମିତି ଆଜି କିଛି ତ ପୂଜାପୂଜି ଯେହେତୁ ନାହିଁ, ତ ଭଲ ବି ଲାଗୁନି କ'ଣ, ସେଥିପାଇଁ ଏମିତି ହିଁ ଦିନଟା ଭଲ ବି ଲାଗୁନି ଏମିତି। ତ ଆଜିକି କେତେ ଦିନ, ଶନିବାର ଦିନ ହିଁ ହେଇଥିଲା ଆଜି। ଓହୋ, ପୁଅ ଯାହା ହେଉଛି ଆପଣମାନେ ବୁଝିପାରୁଥିବେ। କବାଟ ଫବାଟ ନ ଦେଇକି ଗଲେ ତ ନିଦ ଲାଗିଲାଣି, ଆଉ କିଛି ସେ କରିଦେବନି। ମୁଁ ଚାଲିଲି। ଓ ନିଦ ଲାଗିଲେ ମାନେ ପୁରା କାନ୍ଦିକି ଗଡ଼ିଯିବ। ଓ ଲୋ, ହଉ ହଉ ହଉ, ଚାଲ, ହଉ ଚାଲ, ହଉ ଚାଲ। ପୁରା ଆଖି ଛଲ ଛଲ କରିଦେଲେ ଲୋ ମୋ ଛୁଆ। ହଉ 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 ହଉ, ଶୋଇ ବାପା, ଶୋଇ ଶୋଇ। ହଉ ଦେବି। ଓ ଫ୍ୟାନ୍ ଦେବାନି, ଲାଇଟ୍ ବନ୍ଦ କରିଦେଲି, ଫ୍ୟାନ୍ଟା ଦେଇଦେବା। ସେ ଶୋଇ ପଡ଼ିଲେ ଯାଇକି ଯାହା ମୁଁ କରିକି ଖାଇବି ଦୁଇଟା। ଆଉ ଏବେ ପୁରା ଖାଇବା ପିଇବା ଏପଟ ସେପଟ ହେଇଯାଉଛି, ମୋତେ ଗ୍ୟାସ୍ ଫ୍ୟାସ୍ ବହୁତ ହେଇଯାଉଛି। ମୁଁ ଟିକେ ଗ୍ୟାସ୍ଟା ବନ୍ଦ କରି, ହଁ କରିଛି, ମନ ପଡ଼ିଲାନି, କାଳେ ଯଦି ତା ପାଖରେ ରହିଛି। ଓଫ୍, କ'ଣ କରିଛି ଦେଖୁନାହାନ୍ତି। ହେ ମାମା କମିଂ, ମାମା ଆସିଲା। ହୋ, କ'ଣ କହୁଛୁ ଅଂଶୁ? ଅଂଶୁ କ'ଣ କହୁଛୁ? ଅଂଶୁ କ'ଣ କହୁଛି? ନିଦ ଟିକେ ସୁନାକୁ ମଲ ନିଦ। ହଉ ଚାଲ ଚାଲ ଚାଲ, ବାଏ, ଗୁଡ୍ ନାଇଟ୍।